ବାତ୍ୟା ଟାର୍ଗେଟରେ ଓଡ଼ିଶା। ଜଗନ୍ନାଥଙ୍କ ରାଜ୍ୟକୁ ଧୂଳିସାତ କରିବାକୁ ଯେମିତି ପଣ କରିଛନ୍ତି ବରୁଣ ଦେବତା। ପ୍ରକୃତି ଆଗରେ ସର୍ବଶକ୍ତିମାନ ମଣିଷ ବି ପଡୁନି ବାଦ୍। ସତ ହେବାକୁ ଯାଉଛି କି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକା? ମାଳିକାର ସେହି ପଦ, ଶ୍ରାବଣେ ଫାଟିବ ଭୂଇଁ, ବୈଶାଖେ ଫୁଟିବ କଇଁ, ଗୁଞ୍ଜରିତ କରୁଛି ପ୍ରତି ମୁହୂର୍ତ୍ତରେ। ବର୍ଷା ଦିନ ବଦଳରେ ଶୀତ ଦିନେ କାହିଁକି ହେଉଛି ବାତ୍ୟା? ଜଳବାୟୁ ପରିବର୍ତ୍ତନ ନା ମଣିଷ କୃତ୍ୟ ସମସ୍ୟା ସାଜୁଛି ବାଦ? ବୁଡ଼ିଯିବ କି ପାରାଦୀପ ଆଉ କୁଜଙ୍ଗ ଅଞ୍ଚଳ? ପୁରୀରୁ ଆରମ୍ଭ ହେବ କି ମ୍ଲେଚ୍ଛ ସଂହାର, ଯାହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। 1999 ସୁପର ସାଇକ୍ଲୋନ୍ରୁ ବାତ୍ୟା ନଜରରେ ରହିଛି ଶସ୍ୟ ଶ୍ୟାମଳା ନୀଳାମ୍ବୁ ଓଡ଼ିଶା। ଦୀର୍ଘ 21 ବର୍ଷରେ ସଂଗଠିତ ହୋଇଛି ଦଶ ଦଶଟି ବାତ୍ୟା। ସମୁଦ୍ର ଦେବତାଙ୍କର କୋପ ଯେପରି ଓଡ଼ିଶାକୁ କରିଛି ଗ୍ରାସ। 1999ରେ ଜଗତସିଂହପୁର ଜିଲ୍ଲାର ଏରସମାରେ ବାତ୍ୟା କରିଥିଲା ଲ୍ୟାଣ୍ଡଫଲ୍। 2019ରେ ବାତ୍ୟା ଫନି ପୁରୀରେ ରଚିଥିଲା ତାଣ୍ଡବ। ସାପ ଆଖ୍ୟା ଦିଆଯାଇଥିବା ଫନି ପୁରୀ ଓ ବ୍ରହ୍ମପୁର ଜିଲ୍ଲାରେ ଦେଖାଇଥିଲା ନିଜର ଫଁ। ପୁରୀ ମେରାଇନ୍ ଡ୍ରାଇଭ୍ରେ କରିଥିଲା ଲ୍ୟାଣ୍ଡଫଲ୍। ଆଉ ଏବେ ବାତ୍ୟା ଜୱାଦ ଦେଖାଇପାରେ ନିଜ ଜୋହର। ପୁଣି ପୁରୀରେ ରଚିପାରେ ତାଣ୍ଡବ, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଲୋକେ। 1999ରୁ 2021 ମଧ୍ୟରେ ବ୍ରହ୍ମପୁରରେ ସଂଗଠିତ ହୋଇଛି ଛଅ ଛଅଟି ବାତ୍ୟା, ଯାହାର କରୁଣ ଦୁର୍ଦ୍ଦଶା ଭୋଗିଛନ୍ତି ଲୋକେ। ସେହିପରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ମଧ୍ୟ ଏକାଧିକ ବାତ୍ୟା ହୋଇଛି ସଂଗଠିତ। ଲୋକ ବାତ୍ୟା ପ୍ରଭାବରେ ହୋଇଛନ୍ତି ପ୍ରଭାବିତ। 2021 ମେ 26ରେ ୟାସ୍ ଭଦ୍ରକରେ ଲ୍ୟାଣ୍ଡଫଲ୍ କରିଥିଲା। ଆଉ ଏହାର 6 ମାସରେ ପୁଣି ଓଡ଼ିଶାକୁ ବାତ୍ୟା ଦେଖାଉଛି ଭାଉ, ଯାହାକୁ ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଓ ଏନ୍ଡିଆର୍ଏଫ୍ ଡିଜି ପରିସ୍ଥିତି ଉପରେ ରଖିଛନ୍ତି ନଜର। ସେପଟେ ପ୍ରସ୍ତୁତ ଅଛନ୍ତି ରାଜ୍ୟ ସରକାର। ଏସ୍ଆର୍ସି ପ୍ରଦୀପ ଜେନା ଏନେଇ ବ୍ରହ୍ମପୁର, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାର ଜିଲ୍ଲା ପ୍ରଶାସନକୁ ସଜାଗ କରିଛନ୍ତି। ବିଶେଷ କରି ପୁରୀ ସମୁଦ୍ରରେ 5 ମିଟର ଉଚ୍ଚର ଜୁଆର ଆସିବ। କେହି ମତ୍ସ୍ୟଜୀବୀ ସମୁଦ୍ରକୁ ନ ଯିବାକୁ ବାରଣ କରାଯାଇଛି। ସେହିପରି ବିଭିନ୍ନ ବେଳାଭୂମିରେ ମଧ୍ୟ ବାତ୍ୟାକୁ ନେଇ ତତ୍ପରତା ପ୍ରକାଶ ପାଇଛି। Bureau report, news 8 Odia.